ईसा मसीह ने एक बहुत बड़ी बात कही थी, पाप से घृणा करो, पापियों से मत करो, क्योंकि पापी बदले भी जा सकते हैं। अगर पापियों के मन में से पाप निकाल दोगे तो वो फिर आप इंसान मानव बन जाएंगे। ऐसे ही हम मुसलमानों से घृणा नहीं करते, मुसलमानों के कभी पीछे नहीं पड़े। ईसा मसीह ने एक बहुत बड़ी बात कही थी, पाप से घृणा करो, पापियों से मत करो, क्योंकि पापी बदले भी जा सकते हैं। अगर पापियों के मन में से पाप निकाल दोगे तो वो फिर आप इंसान मानव बन
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ବାବାଙ୍କୁ ଦେଖିଲେ, ତାଙ୍କେ ହେଉଛନ୍ତି ଜଣେ ହିନ୍ଦୁ ଧର୍ମର ଧର୍ମଗୁରୁ, କିନ୍ତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲୋକଙ୍କ ସାମ୍ନାରେ କହୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପକୁ ଘୃଣା କରନ୍ତି ଆଉ ପାପୀମାନଙ୍କୁ ଘୃଣା କରନ୍ତି ନାହିଁ। ଏହି ବିଷୟ ଆମ ସମସ୍ତଙ୍କୁ ଜାଣିବା ଆବଶ୍ୟକ ଅଟେ। ଆଜି ଅନେକ ଲୋକମାନେ ଭାବୁଅଛନ୍ତି, ମୁଁ ଏହି ଧର୍ମର, ମୁଁ ସେହି ଧର୍ମର। ଆପଣ ଜାଣନ୍ତି, ଆପଣ କେତେ ବଡ଼ ପାପୀ ହେଇଥାନ୍ତୁ, ଆପଣ କୌଣସି ଧର୍ମର ଲୋକ ହେଇଥାନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କ ଭିତରେ ଥିବା ସେଇ ପାପର ସ୍ୱଭାବକୁ ଘୃଣା କରନ୍ତି। ତେଣୁ ପ୍ରଭୁ ଯଦି ଆପଣଙ୍କୁ ପ୍ରେମ କରନ୍ତି ଆଉ ପାପକୁ ଯଦି ଘୃଣା କରନ୍ତି, ତେବେ ଆପଣ କେତେ ବି ବଡ଼ ପାପ କରିଥାନ୍ତୁ, ସେଇ ପ୍ରଭୁ ଆପଣଙ୍କୁ ଆପଣାଇବେ ଆଉ ଆପଣଙ୍କର ପାପକୁ ଧୌତ କରିବେ ଆଉ ଆପଣଙ୍କୁ ନୂଆ ଜୀବନ ଦେବେ, ଯାହାଫଳରେ ଆପଣଙ୍କ ଭିତରେ ଥିବା ସମସ୍ତ ପାପ ଧୌତ ହେବ। ଏହି ବିଷୟ କେବଳ ପ୍ରଭୁ ଯୀଶୁ ହିଁ କରିପାରନ୍ତି। ଏହି ଦୁନିଆରେ ଆମକୁ ପାପରୁ ମୁକ୍ତି ଦେବା ପାଇଁ କେବଳ ପ୍ରଭୁ ଯୀଶୁ ଆସିଥିଲେ। ଏହି ଦୁନିଆରେ ଅନେକ ଲୋକ ଆସିଲେ, ଅନେକ ଲୋକ ମରିଗଲେ, କିନ୍ତୁ ଆମ ପାପରୁ ମୁକ୍ତି ଦେବା ପାଇଁ କେବଳ ଯୀଶୁ ସ୍ୱର୍ଗ ଛାଡ଼ି ଏହି ଧରା ପୃଷ୍ଠକୁ ଆସିଲେ। କାଲବରୀ କ୍ରୁଶରେ ନିଜର ପବିତ୍ର ରକ୍ତକୁ ବୁହାଇଲେ। ସମଗ୍ର ଜଗତର ଲୋକଙ୍କ ପାଇଁ ପାପରୁ ମୁକ୍ତି ଦେବା ପାଇଁ କେବଳ ପ୍ରଭୁ ଯୀଶୁ ହିଁ ଏହି ଦୁନିଆକୁ ଆସି ପାପୀଙ୍କ ପାଇଁ ମୁକ୍ତିର ସ୍ୱରୂପେ ସେ କ୍ରୁଶରେ ନିଜ ଜୀବନକୁ ଦେଲେ। ତାହାଙ୍କ ବିନା ଆମକୁ କେହି ପାପରୁ ମୁକ୍ତି ଦେଇପାରିବ ନାହିଁ। ଏହି ସୁସମାଚାର ଅନେକଙ୍କ ପାଖକୁ ପହଞ୍ଚିବା ଦରକାର। ଆଜି ଯେଉଁମାନେ ଯୀଶୁଙ୍କୁ ନିନ୍ଦା କରୁଛନ୍ତି, ସେହି ସମସ୍ତ ଲୋକମାନେ ମଧ୍ୟ ଏହି ହିନ୍ଦୁ ବାବାଙ୍କ ଠାରୁ ଶିଖିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ପ୍ରତ୍ୟେକଙ୍କ ଜୀବନରେ ହେବା ଦରକାର। କିନ୍ତୁ ଆଜି ଲୋକମାନେ ଯୀଶୁଙ୍କ ବିଷୟରେ କିଛି ନ ଜାଣି, ଯୀଶୁଙ୍କ ବିଷୟରେ କିଛି ନ ବୁଝି, ସେମାନେ ଓଲଟା ପ୍ରଭୁ ଯୀଶୁଙ୍କର ଅପମାନ କରି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବାରେ ଲାଗିଅଛନ୍ତି। ସେମାନେ କଦାପି କେବେ ଯୀଶୁଙ୍କ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। କିନ୍ତୁ ଏହି ଭିଡ଼ିଓ ଆମମାନଙ୍କୁ ସ୍ପଷ୍ଟ କରେ ଯେ ବାବାମାନେ ମଧ୍ୟ ସେମାନେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଓ ଉଦ୍ଧାରକର୍ତ୍ତା ବୋଲି ଜାଣିଅଛନ୍ତି, କିନ୍ତୁ ସେମାନେ କଦାପି ଲୋକମାନଙ୍କ ମଧ୍ୟରେ ଯୀଶୁଙ୍କର ସତ୍ୟତାକୁ ପ୍ରକାଶ କରନ୍ତି ନାହିଁ। କାରଣ ଅନେକ ଲୋକମାନେ ଆଜି ଜାଣିପାରୁନାହାନ୍ତି ସତ୍ୟ ପରମେଶ୍ୱର କିଏ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ସତ୍ୟ ପରମେଶ୍ୱର କେବଳ ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏ ସ୍ୱୟଂ ସତ୍ୟ ପରମେଶ୍ୱର ଏହି ଧରା ପୃଷ୍ଠକୁ ମନୁଷ୍ୟର ରୂପ ନେଇକି ଆସିଲେ। ଆପଣ ଜାଣନ୍ତି, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ଅର୍ଥାତ୍ ସୃଷ୍ଟିର ପ୍ରଥମରେ ପ୍ରଭୁ ଯୀଶୁ ନିଜେ ବାକ୍ୟ ଦ୍ୱାରା ସମଗ୍ର ପୃଥିବୀକୁ ସୃଷ୍ଟି କଲେ ଆଉ ସେହି ବାକ୍ୟ ଦେହବନ୍ତ ହେଲେ ବୋଲି ଲେଖାଯାଏ ବାଇବଲରେ। ସେ ବାକ୍ୟ ହିଁ ଯିଏ ଆଦ୍ୟରେ ଥିଲେ, ଆରମ୍ଭରେ ଥିଲେ, ସେ ଶରୀର ରୂପ ଧାରଣ କରି ଆମମାନଙ୍କ ମଧ୍ୟକୁ ଆସିଲେ। ଆଜି ଲୋକମାନେ ପରମେଶ୍ୱରଙ୍କୁ ଖୋଜିବା ପାଇଁ ଅନେକ ଦୂର ଦୂରାନ୍ତର ଯାଉଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଆମକୁ ଖୋଜି ଖୋଜି ଆମ ପାଖକୁ ଆସିଲେ ସ୍ୱର୍ଗ ଛାଡ଼ିକି। ଲୋକମାନେ ବୁଝୁନାହାନ୍ତି, ସତ୍ୟ ପରମେଶ୍ୱର ଆମ ଅନ୍ତରରେ ବାସ କରନ୍ତି। ପବିତ୍ର ଶାସ୍ତ୍ର ବାଇବଲ କୁହେ, ପରମେଶ୍ୱର ଆତ୍ମା ଅଟନ୍ତି ଆଉ ସେହି ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରନ୍ତି ଆଉ ଆମେ ସମସ୍ତେ ହେଉଛୁ ତାହାଙ୍କର ମନ୍ଦିର ଆଉ ଆମେମାନଙ୍କ ଭିତରେ ପ୍ରଭୁ ରୁହନ୍ତି। ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କୁ ଖୋଜି ବୁଲନ୍ତି, କିନ୍ତୁ ଆପଣ ବାଇବଲ ପଢ଼ନ୍ତୁ, ବାଇବଲରେ ସତ୍ୟ ବିଷୟ ଅଛି। ବାଇବଲ ବିନା ଆପଣ ସତ୍ୟକୁ ଜାଣିପାରିବେ ନାହିଁ। ମୁଁ ଚାହିଁବି ଆପଣ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଅନ୍ୟମାନଙ୍କ ପାଇଁ ମଧ୍ୟ ଏହି ସୁସମାଚାର ବହୁତ ଜରୁରୀ। ତେବେ ଆପଣ କ'ଣ କହିବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।